Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ସେଟ୍ ଚାପ୍ଟରର ପାର୍ଟ 3। ଓକେ, ପାର୍ଟ 1, 2 ଅପଲୋଡ଼ ହେଇସାରିଛି। ଯେଉଁମାନେ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟକୁ ଯାଆନ୍ତୁ। ପ୍ଲେଲିଷ୍ଟରେ ଆପଣମାନଙ୍କୁ ଆମର ପୂର୍ବ ପାର୍ଟ ଗୁଡ଼ିକର ଭିଡ଼ିଓ ମିଳିଯିବ। ଠିକ୍ ଅଛି, ତ ଆମେ ଦେଖିବା ଉଦାହରଣ 3। ଉଦାହରଣ 1, 2 ସରିଯାଇଛି। ଉଦାହରଣ 3ରୁ ତା ପରବର୍ତ୍ତୀ ଅଂଶ ଗୁଡ଼ିକ ଆଜିର ଭିଡ଼ିଓରେ ଡିସ୍କସନ୍ କରିବା। ଓକେ, ତ ମନେ ରଖନ୍ତୁ, ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ଟୁ ଟାଇମ୍ କ୍ଲାସ୍ ହେଉଛି। ଗୋଟେ ଅଛି କେତେବେଳେ? ମର୍ଣ୍ଣିଂ 8 ଏଏମ୍ରେ, ମାନେ ସକାଳ 8ଟା ବେଳେ ହେଉଛି। ଆଉ ଗୋଟେ ଅଛି ଅପରାହ୍ନ ଆମର 5ଟା ବେଳେ। ହେଲା, କେତେବେଳେ? ସକାଳ 8ଟା ବେଳେ। ଆଉ ଗୋଟେ ହେଉଛି ଆମର ଯେଉଁ ସନ୍ଧ୍ୟା 5ଟା ବେଳେ। ଏ ଦୁଇଟି ଟାଇମ୍ରେ କ୍ଲାସ୍ ହେଉଛି। ତେଣୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅ ଏସ୍ପି ଏଜୁକେସନ୍କୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କର ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଏହାଦ୍ୱାରା କ'ଣ ହେବ ନା, ଆମର ଯେତେବେଳେ କ୍ଲାସ୍ ଆରମ୍ଭ ହେବ, ଏକ୍ଜାକ୍ଟଲି ସେ ଟାଇମ୍ରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତା ସହିତ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ସେ ଲିଙ୍କ୍ରେ କ୍ଲିକ୍ କରି ସମସ୍ତେ ଜଏନ୍ ହେଇଯାଆନ୍ତୁ। ଓକେ, ସମସ୍ତ ଭିଡ଼ିଓ ଆମ ଟେଲିଗ୍ରାମକୁ ପ୍ରଥମେ ଯାଉଛି, ତେଣୁ ସେଠି ଆପଣମାନେ ପାଇପାରିବେ। ଦେଖ, ଉଦାହରଣ 3 କ'ଣ ଅଛି? ନିମ୍ନଲିଖିତ ସେଟ୍ ଗୁଡ଼ିକ ମଧ୍ୟରୁ ସସୀମ ସେଟ୍ ଗୁଡ଼ିକ ବାଛ। ସସୀମ ମାନେ କ'ଣ? ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଆମେ ଗଣିଲେ ସେଗୁଡ଼ିକ ଗଣି ପାରିବା ବା ସରିଯିବ ଗଣିଲେ, ସେ ଯେଉଁ ସସୀମ ସେଟ୍। ତ କ'ଣ ଅଛି ଏଠି ନା କିଛି ସୂତ୍ର ପଦ୍ଧତିରେ ଅଛି। ତାକୁ ଆମେ ତାଲିକା ପଦ୍ଧତି କରିବା, ତାପରେ ଦେଖିବା ସସୀମ ସେଟ୍ ହେଉଛି ନା ଅସୀମ ସେଟ୍ ହେଉଛି। ଫାର୍ଷ୍ଟ ହେଉଛି x such that x square is equal to 1 ଅଛି। ତ ଦେଖ, x square is equal to 1 ଅଛି, ତାହେଲେ ଏକ୍ସରେ କ'ଣ କ'ଣ ରହିବ କହିଲ? କ'ଣ ହେଇପାରିବ ଯେ +1 ହେଇପାରିବ ସିଏ କିମ୍ବା -1 ହେଇପାରିବ, ନାଇଁ କି? ଏମାନଙ୍କର ସ୍କୋୟାର ଏକା ନା +1 ହେବ। ଯଦି ଏକ୍ସ ସ୍କୋୟାରଟା +1 ହେଉଛି, ତାହେଲେ ଏକ୍ସ କ'ଣ ହେଇଯିବ ଯେ କେଉଁ ସଂଖ୍ୟାକୁ ଆମେ ତାର ବର୍ଗ ଦେଲେ ୱାନ୍ ଆସିବ, ତା ଉତ୍ତର କ'ଣ ହେବ ନା -1ର ସ୍କୋୟାର କଲେ ୱାନ୍ ଆସିବ, +1ର ସ୍କୋୟାର କଲେ ୱାନ୍ ଆସିବ। ତ ଉତ୍ତର କ'ଣ ହେଇଯିବ? X is equal -1 plus 1। ଯଦି -1 ପ୍ଲସ୍ 1 ହେଉଛି, ତାମାନେ କ'ଣ? ଇଏ ଗୋଟେ ସସୀମ ସେଟ୍, କେବଳ ଦୁଇଟି ସଂଖ୍ୟା ରହିଲା ଏଥିରେ। ହେଲା, ଆମେ ଗଣି ପାରୁଛନ୍ତି। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଦେଖ। ଲେଖା ହେଲା minus x such that x belongs to N। ମାନେ ଏକ୍ସ ହେଉଛି କ'ଣ? ଗୋଟେ ଗଣନ ସଂଖ୍ୟା। କିନ୍ତୁ ଆମେ ଲେଖିବା କ'ଣ? ମାଇନସ୍ ଏକ୍ସ ଲେଖିବା। ହେଲା କି? ଆମର ରାଇଟ୍ ସାଇଡ଼୍ ଯେଉଁଟା ନାହିଁ କି, ଏଇଟା ପିଲାମାନେ କଣ୍ଡିସନ୍, ଏବଂ ଆମେ ଯେଉଁଟା ଲେଖିବା ସେଟ୍ରେ ପ୍ରକୃତରେ ସେ ହେଉଛି ସଚ୍ ଦ୍ୟାଟ୍ର ଲେଫ୍ଟ ସାଇଡ଼୍ରେ ଯେଉଁଟା ରହୁଛି। ହେଲା, ତ ଲେଖା ହେଇଛି ଏକ୍ସ ବିଲଙ୍ଗସ୍ ଟୁ ଏନ୍, ତାମାନେ ଏକ୍ସ ହେଉଛି ଗଣନ ସଂଖ୍ୟା। ତ ଗଣନ ସଂଖ୍ୟାରେ 1, 2, 3, 4 ସବୁ ଆସିବ। କିନ୍ତୁ ଆମେ କ'ଣ ସେଗୁଡ଼ିକ ଲେଖିବା କି ନାହିଁ? ଆମେ ଲେଖିବା ମାଇନସ୍ ଏକ୍ସ। ତାମାନେ କ'ଣ ରହିବ ନା ବି ସେଟ୍ରେ କ'ଣ ହେଇଯିବ? B is equal to -1, -2, -3, ତାପରେ -4 ଆସିବ, ଡଟ୍ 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 ଏମିତି ଯିବ। ହେଲା, ତାପରେ ଦେଖ ସି, ମାନେ third bit, C is equal to x that x belongs to 2n, tour power n, n belongs to capital N। ତାମାନେ କ'ଣ ଦେଖ, ଏକ୍ସ ବିଲଙ୍ଗସ୍ ଟୁ ଟୁର ପାୱାର ଏନ୍, ତାମାନେ କ'ଣ ହେଇଯିବ ଏଠି? ଆମେ କ'ଣ ବୁଝା ପଡ଼ିବ ଯେ ଦୁଇର ସବୁ ଦୁଇର ଘାତ ଆସୁଛି ଏଥିରେ। ହେଲା, ଏବଂ ଏନ୍ କ'ଣ? ଏନ୍ ହେଉଛି ଗଣନ ସଂଖ୍ୟା। ତାହେଲେ ଏନ୍ ଜାଗାରେ କ'ଣ ରହିପାରିବ? ଏନ୍ is equal 1 ହେଇପାରିବ, ଏନ୍ is equal 2 ହେଇପାରିବ, 3 ହେଇପାରିବ, 4 ହେଇପାରିବ, ଏସବୁ ହେବ। ହେଲେ ଆମେ କ'ଣ ଲେଖିବା? ଆମେ କ'ଣ ଏନ୍ ଲେଖିବା କି ନାହିଁ? ଆମେ ଲେଖିବା ଟୁର ପାୱାର ଏନ୍, କାହିଁକିନା ଲେଖା ହେଇଛି ଏକ୍ସ ବିଲଙ୍ଗସ୍ ଟୁ ଟୁର ପାୱାର ଏନ୍। ତାମାନେ କ'ଣ ହେଇଯିବ କହିଲ? ଟୁର ପାୱାର ଏନ୍ ମାନେ କ'ଣ? ଯଦି ଏନ୍ ଜାଗାରେ ୱାନ୍ ପକାଇବା, ତ ଦୁଇର ଘାତ ଏକ, ତାହେଲେ କେତେ ହେଇଯିବ? ଦୁଇ। ଏନ୍ ଜାଗାରେ ଦୁଇ ପକାଇଲେ କେତେ ହେଇଯିବ? ଦୁଇ ଦୁଣେ ଚାରି। ଏନ୍ ଜାଗାରେ ତିନି ପକାଇଲେ କେତେ ହେବ ନା ଦୁଇ ଦୁଣେ ଚାରି, ଚାରି ଦୁଣେ ଆଠ। ହେଲା ନା? ଏନ୍ର ଘାତ ତିନି ମାନେ କ'ଣ? ଦୁଇକୁ ତିନି ଥର ଗୁଣା ହେବ। ଦୁଇର ଘାତ ତିନି ମାନେ କ'ଣରେ? ଦୁଇକୁ ତିନି ଥର ଗୁଣିବା, ଦୁଇ ଦୁଣେ ଚାରି, ପୁଣି ଆଉ ଥରେ ଦୁଇ ଗୁଣିଲେ ଆଠ। ତାପରେ ଚାରି ପକାଇଲେ କେତେ ହେଇଯିବ ନା 16 ଆସିବ। ଏମିତି ହେବ। ତାପରେ ଡଟ୍ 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 ବଢ଼ିବ, ଇଏ କୋଉଠି ଶେଷ ହେବନି। ହେଲା, ତେଣୁ କ'ଣ? ଦୁଇ ଚାରି ଆଠ 16, ଡଟ୍ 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 ଡଟ୍, ତାମାନେ ଶେଷ ନାହିଁ କୋଉଠି। ଯଦି ଶେଷ ନାହିଁ, ଇଏ କ'ଣ ଅଟେ? ଇଏ ବି ଅସୀମ ସେଟ୍ ଅଟେ। ବୁଝୁଛ ନା ନାହିଁ? ଇଏ ହେଲା ସସୀମ। ତାପରେ ଆମର ଯେଉଁ ବି, ଏଇଟା କ'ଣ ହେଲା? ଅସୀମ। ଇଏ ମଧ୍ୟ ଅସୀମ, କାହିଁକିନା ଡଟ୍ ଡଟ୍ ଆସିଗଲା ମାନେ ଭାବିଦିଅ ଯେ ସେ ହେଉଛି ଅସୀମ ସେଟ୍। ତାପରେ ଡି ଦେଖ, x that x belongs to Z। Z ଅର୍ଥ କ'ଣ? ଯେତିକି ସବୁ ଆମର ପୂର୍ଣ୍ଣ ସଂଖ୍ୟାରେ ଯିବ, ମାନେ ପ୍ଲସ୍ ମାଇନସ୍ ଜିରୋ ସବୁ ପଳେଇବ ଜେଡ଼୍ରେ। ଆଉ କ'ଣ କଣ୍ଡିସନ୍ ଦେଇଛି ଯେ ଏକ୍ସର ମୂଲ୍ୟଟା -5ରୁ +5 ଭିତରେ ରହିବ। ତାହେଲେ କ'ଣ କ'ଣ ହେଇଯିବ? -5ରୁ ଯଦି ସେ ବଡ଼, ତାହେଲେ କ'ଣ ହେଇଯିବ? -4, -3, -2, -1, 0, 1, 2, 3, 4। ଚାରି ପର୍ଯ୍ୟନ୍ତ କମେଇ ଲେଖା ହେଲା, କାହିଁକିନା ପାଞ୍ଚରୁ ସାନ ଦିଆଯାଇଛି ଏଠି, +5ରୁ। ତ ଏଇଟା କ'ଣ ଆମେ ଗଣିଲେ ଆରାମସେ ଗଣି ପାରୁଛନ୍ତି। ଇଏ କ'ଣ? ସସୀମ ସେଟ୍ ହେଲା, ବୁଝିଲ? ତାପରେ ଦେଖ ଶୂନ୍ୟ ସେଟ୍ କ'ଣ। ଶୂନ୍ୟ ସେଟ୍ ଏବେ କ'ଣ ଦେଖିବା। ପରିମେୟ ସଂଖ୍ୟାମାନଙ୍କ ମଧ୍ୟରେ ଶୂନ ଯେପରି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, ଠିକ୍ ସେହିପରି ସେଟ୍ମାନଙ୍କ ମଧ୍ୟରେ ଶୂନ୍ୟ ସେଟ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଆମେ ଜାଣିଛନ୍ତି କ'ଣ ଯେ ଆମର ପରିମେୟ ସଂଖ୍ୟା ହେଉ, ପୂର୍ଣ୍ଣ ସଂଖ୍ୟା ହେଉ, ଏଥିରେ କ'ଣ ଶୂନ ଗୋଟେ ସଂଖ୍ୟା ଅଛି ନା? ଶୂନ୍ୟର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। କମେ ଯେକୌଣସି ସଂଖ୍ୟା ଆଗରେ ଶୂନ୍ୟ ରଖିଦେବ, କ'ଣ ବହୁତ ବଡ଼ ମୂଲ୍ୟ ହେଇଯିବ ତାର, ନାଇଁ କି? ବହୁତ ବଡ଼ ମୂଲ୍ୟ ହେଇଯିବ। ତେଣୁ ଶୂନ୍ୟର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଠିକ୍ ସେପରି ଶୂନ୍ୟ ସେଟ୍ର, ଆମେ ଯେଉଁ ସେଟ୍ ଦେଖିବା, ସେଟ୍ରେ ବି ଶୂନ୍ୟ ସେଟ୍ର ବହୁତ ଇମ୍ପୋର୍ଟାଣ୍ଟ, ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଶୂନ୍ୟ ସେଟ୍ ମାନେ କ'ଣ ଦେଖ ଏବେ ନା, ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ସେଇ ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ। ଯେଉଁ ସେଟ୍ରେ କୌଣସି ବି ଉପାଦାନ ନ ରହିବ, ତାକୁ ଆମେ କ'ଣ ବୋଲି କହିବା? ଶୂନ୍ୟ ସେଟ୍। ମାନେ ସେ ଭିତରେ କିଛି ବି ରହିବନି, ଖାଲି ଦୁଇ ସାଇଡ଼୍ ଦୁଇଟା ବନ୍ଧନୀ ଥିବ।
ଭିତରେ କୌଣସି ବି ଉପାଦାନ ରହୁନଥିବ, ତାହେଲେ ସେ କ'ଣ? ସେ ହେଉଛି ଶୂନ୍ୟ ସେଟ୍। ଶୂନ୍ୟ ସେଟ୍କୁ ଏ ସଂକେତରେ ଦିଆଯାଏ, ହେଲା। ଆକୁ ଫାଇ ବୋଲି ପଢ଼ାଯାଏ, ମନେ ରଖ। ମାନେ କ'ଣ କରିବ? ଗୋଟେ ସାର୍କିଲ୍ କରିଦେବ, ଗୋଟେ ବାଟି ପକାଇଦେବ, ହେଲା, ଏମିତି କରିବ, ବୁଝିଲ ତ? ଇଏ କ'ଣ? ଆକୁ ଫାଇ ବୋଲି ପଢ଼ାଯିବ ଏବଂ ଏ ଆଉ କ'ଣ କୁହାଯିବ? ଏଇଟା ହେଉଛି ଶୂନ୍ୟ ସେଟ୍ର ସଂକେତ। ଫାଇର ଏକ ବିକଳ୍ପ ରୂପ ହେଉଛି ଏମିତି। ତାକୁ ଏମିତି ବନ୍ଧନୀ ଦେଇପାରିବ, ଦୁଇ ସାଇଡ଼୍ କୁଟିଳ ବନ୍ଧନୀ ଦେଇପାରିବ କିମ୍ବା ଫାଇ ଲେଖିପାରିବ, ହେଲା। ଏମିତି ଲେଖ କିମ୍ବା ତାକୁ ଏମିତି ବି କରିପାରିବ। ଆ ଭିତରେ କିଛି ଉପାଦାନ ଅଛି କି ନାହିଁ ନା? ତେଣୁ କ'ଣ ଅଟେ? ଏଇଟା ହେଉଛି ଶୂନ୍ୟ ସେଟ୍। ଉଦାହରଣ ସ୍ୱରୂପ ଯଦି ଏ ସେଟ୍ରେ ଏତିକି ରହିଲା, ହେଲା, ସରି, ଦେଖ କ'ଣ ଲେଖା ହେଲା ନା, ଏକ ଗୋଟେ ସୂତ୍ର ମଧ୍ୟ ଲେଖା ହେଲା ଯେ x such that x is not equal to x। ତାମାନେ ଏକ୍ସ ଯଦି ଏକ୍ସ ନୁହଁ, ତାହେଲେ ଆମେ ଲେଖିବା କାହାକୁ? ସେ ସେଟ୍ ରହିବ କ'ଣ? ସେ ସେଟ୍ରେ କ'ଣ ରହିବ କି? କିଛି ନାହିଁ। ତାମାନେ କ'ଣ ରହିବ? ଫାଇ ରହିଯିବ। ଆମେ ଲେଖିବା ଏକ୍ସ, କିନ୍ତୁ ଏକ୍ସର ଗୋଟେ ଏକ୍ସ ନୁହଁ। ତାମାନେ କ'ଣ ଅର୍ଥ କ'ଣ ବୁଝା ପଡ଼ୁଛି? କିଛି ନାହିଁ ନା। ଅର୍ଥ ବୁଝା ପଡ଼ୁନି ଯାହାର, ତାକୁ ମଧ୍ୟ ଲେଖିଦେବ କ'ଣ? ଫାଇ ସେଟ୍ରେ ପକାଇଦେବ, କାହିଁକିନା ତାର କିଛି ଆମକୁ ଉପାଦାନ ମିଳିବନି ସେ ସେଟ୍ରେ। ଅର୍ଥାତ୍ ଏ ସେଟ୍ର ପ୍ରତ୍ୟେକ ଉପାଦାନ ନିଜ ସହିତ ସମାନ ନୁହଁ, ତେଣୁ ଏହା ଏକ ଶୂନ୍ୟ ସେଟ୍। କାରଣ ଏପରି କୌଣସି ବସ୍ତୁ ନାହିଁ ଯାହାକି ନିଜ ସହିତ ସମାନ ନୁହେଁ। ଏମିତି କ'ଣ ବସ୍ତୁ ଅଛି କି ଯିଏକି ନିଜ ସହିତ ସମାନ ନୁହଁ? ଆପଣଙ୍କ ପେନ୍, ମୁଁ କହିବି ଆପଣଙ୍କ ପେନ୍ଟା ଆପଣଙ୍କ ପେନ୍ ପରିକା ନୁହଁ, ତା ଅର୍ଥ କ'ଣ? କିଛି ନାହିଁ ସେ ଜାଗାରେ, ଏମିତି ହେଲା। ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖା ହେଲା ଯେ ବି is equal to କ'ଣ ଲେଖା ହେଲା? X such that x belongs to N, 1 less than x less than 2। ତା ମାନେ କ'ଣ ଯେ ଏକ୍ସ ଗୋଟେ ଗଣନ ସଂଖ୍ୟା, ବିଲଙ୍ଗସ୍ ଟୁ ଏନ୍ ଲେଖା ହେଇଛି ମାନେ କ'ଣ? ଏକ୍ସ ହେଉଛି ଗୋଟେ ଗଣନ ସଂଖ୍ୟା। ଆଉ କ'ଣ ଲେଖା ହେଲା ଯେ ୱାନ୍ରୁ ସେ ବଡ଼ ହେଉଥିବ, ଟୁରୁ ସାନ ହେଉଥିବ। ଏମିତି କ'ଣ ଗଣନ ସଂଖ୍ୟା ଅଛି କି? ଆମେ ଜାଣିଛନ୍ତି ଗଣନ ସଂଖ୍ୟା ମାନେ କ'ଣ? ୱାନ୍, ଟୁ, ତାପରେ ଥ୍ରୀ, ଫୋର୍, ଫାଇଭ୍, ଏଗୁଡ଼ିକ ଗଣନ ସଂଖ୍ୟା ନା। କିନ୍ତୁ ଏମିତି ଗଣନ ସଂଖ୍ୟା ଲେଖିବା ଯିଏକି ଦୁଇରୁ ସାନ, ଏକରୁ ବଡ଼, ତାହେଲେ ମଝିରେ କ'ଣ ଆସିବ କି? ନାହିଁ ନା, କାହିଁକିନା ଏମିତି କିଛି ଗଣନ ସଂଖ୍ୟା ନାହିଁ। ତେଣୁ ଉତ୍ତର କ'ଣ ହେବ? ଏଇଟା ମଧ୍ୟ ଆମର ଶୂନ୍ୟ ସେଟ୍ ପଳାଇବ, ହେଲା। ତାପରେ ଦେଖ ଉପସେଟ୍ କ'ଣ? ଉପସେଟ୍ ମାନେ କ'ଣ ଯେ ଏ ଓ ବି ସେଟ୍ ମଧ୍ୟରେ ଏର ବା ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ତେବେ ଏକୁ ସେଟ୍ ବିର ଉପସେଟ୍ କୁହାଯିବ। ସଂକେତରେ ଏହାକୁ ଏ ସବସେଟ୍ ବି ଲେଖାଯାଏ। ମାନେ ଦେଖ, ମୁଁ ଲେଖିଲି ଏ ସେଟ୍ରେ ମନେକର ଲେଖିଲି 1 2 3 ଲେଖିଲି। ବି ସେଟ୍ରେ ମୁଁ କ'ଣ ଲେଖିବି ନା 0 1 2 3 4 ଲେଖିଲି। ତ ଦେଖ, ଦୁଇଟା ସେଟ୍ ଲେଖିଲି। ହେଲେ ଏ ସେଟ୍ର ସବୁ ଯାକ ଉପାଦାନ ବି ସେଟ୍ରେ ଅଛି କି ନାହିଁ? ଅଛି। ତାହେଲେ ଆମେ ତାକୁ କ'ଣ ବୋଲି କହିବା? କହିବା ଏ ହେଉଛି ହେଲା ବିର ଏକ ଉପସେଟ୍ ଅଟେ। କିଏ ଉପସେଟ୍? ଏଇଟା ଗୋଟେ ଉପସେଟ୍ କାହାର ନା ବି ସେଟ୍ର। ତାକୁ ଆମେ ସଂକେତ ଲେଖିଲେ କେମିତି ଲେଖିବା ନା ଏ ସବସେଟ୍ ବି। ଆଗ ସବସେଟ୍ ପଢ଼ିବ, ହେଲା କି? ଉପସେଟ୍କୁ ସବସେଟ୍ ବୋଲି ପଢ଼ାଯାଏ। ଏ ସବସେଟ୍ ବି ଏମିତି ପଢ଼ିବ। ଯଦି ମୁଁ ଏମିତି କହିବି, ମୁଁ ଲେଖିଦେବି ଏରେ କ'ଣ ରଖିବି ନା ଏ ବି ସି ରଖିବି ଏବଂ ବିରେ କ'ଣ ରଖିବି? କେବଳ ବି ସି ରଖିବି। ତାହେଲେ ଏବେ କହିଲେ କିଏ କାହାର ଉପସେଟ୍ ହେବ? ଏବେ କାହାର ଉପାଦାନ ଆଉ କେଉଁ ସେଟ୍ରେ ଅଛି ନା ବିର ସବୁ ଯାକ ଉପାଦାନ ଏ ସେଟ୍ ଭିତରେ ଅଛି। ତାହେଲେ ଆମେ କ'ଣ ବୋଲି କହିବା ନା ବି ସବସେଟ୍ ଏ, ଏମିତି କହିବା, ହେଲା। ବି ହେଉଛି ଉପସେଟ୍ ହେଇଯିବ କାହାର? ଏର, ହେଲା। ବୁଝିଲ ସମସ୍ତେ ଉପସେଟ୍ କ'ଣ? ଦେଖ, ଏରେ 1 2 3 ରହିଲା, ବିରେ 0 1 2 3 4 ରହିଲା। ତାହେଲେ ଆମେ କ'ଣ ଲେଖିପାରିବା ନା ଏ ସବସେଟ୍ ବି ଲେଖିପାରିବା, କାହିଁକି ନା ଏର ସବୁ ଯାକ ଉପାଦାନ ବିରେ ଅଛି। ତେଣୁ ଆମେ କହିବା ଯେ ଏ ହେଉଛି ବିର ଉପସେଟ୍, ହେଲା। ହେଲେ ଏଇ କ୍ଷେତ୍ରରେ ବିକୁ କ'ଣ ବୋଲି କହିବା? ଏର ଅଧିସେଟ୍। ମାନେ ଯାହାର ଅଧିକ ଉପାଦାନ ଥିବ କି ସିଏ ଯିବ କ'ଣ? ଅଧିସେଟ୍। ଯାହାର କମ୍ ଉପାଦାନ ଥିବ ସିଏ ଯିବ ଉପସେଟ୍, ହେଲା। ବି ହେଉଛି କ'ଣ? ଅଧିସେଟ୍। ବି ଅଧିସେଟ୍। ବିଟା କାହାର ଅଧିସେଟ୍ ନା ଏର ଅଧିସେଟ୍। ଠିକ୍ ସେପରି ଏ କ'ଣ ଅଟେ? ଏ ଗୋଟେ କ'ଣ? ଏ ହେଉଛି ଉପସେଟ୍। କାହାର ଉପସେଟ୍ ବୋଲେ କ'ଣ କହିବ ନା ବିର ଉପସେଟ୍ ହେଉଛି ଏ, ଏମିତି କହିବ, ହେଲା। ଉପସେଟ୍ର ଚିହ୍ନ ପିଲାମାନେ ଏମିତିକା, ହେଲା ନା? ଏବଂ ଅଧିସେଟ୍ର ଚିହ୍ନ କ'ଣ? ଏମିତିକା। ମାନେ ଆମେ ଲେଖିବା କ'ଣ? ଏ ସବସେଟ୍ ବି, ତାମାନେ ଏ ଉପସେଟ୍ ବିର, କିମ୍ବା ତାକୁ ଏମିତି ବି କରିପାରିବା, ଯଦି ବି ଦେବ ତାହେଲେ ଏମିତି ଚିହ୍ନ ଦେବ, ବି ହେଉଛି ଅଧିସେଟ୍ କାହାର? ଏର, ଏମିତି ବି ଲେଖିପାରିବ। ଆର ଅର୍ଥ ଯାହା, ଆର ଅର୍ଥ ବି ତାହା। ଯେ ବଡ଼ ସେଟ୍ ତାପଟେ ଖୋଲା ଖୋଲାଟା ରହୁଥିବ, ହେଲା ନା? ଯେ ବଡ଼ ସେଟ୍ ତାପଟେ ଖୋଲା ପାର୍ଶ୍ୱଟା ରହୁଥିବ। ଓକେ, ବୁଝିଲ ଅଧିସେଟ୍ ବା ଉପସେଟ୍ କ'ଣ, ଅଧିସେଟ୍ କ'ଣ? ମନେ ରଖ, ପ୍ରତ୍ୟେକ ସେଟ୍ ନିଜ ନିଜର ଉପସେଟ୍ ଅଟେ। ଅର୍ଥାତ୍ ଆମେ କହିପାରିବା ଯେ ଏ ସବସେଟ୍ ଏ ବୋଲି କହିପାରିବା। ଫାଇ ମଧ୍ୟ ସବସେଟ୍ ଫାଇ କହିପାରିବା, କାହିଁକି ନା ଏରେ ଅଛି କ'ଣ ଅଛି? ମନେକର ନେଇଛ ଏରେ 1 2 ଅଛି, ହେଲେ ଆଉ ଗୋଟେ ଏରେ କ'ଣ ରହିବ? ସେ 1 2 ରହିବ ନା, କାହିଁକିନା ଏ ସେଟ୍ ଏଇଟା। ତ ପ୍ରଥମେ ଏର ସବୁ ଯାକ ଉପାଦାନ ଏଥିରେ ଅଛି, ତେଣୁ ଆମେ ଲେଖିପାରିବା ଯେ ଏ ସବସେଟ୍ ଲେଖିପାରିବା, ହେଲା। ଫାଇକୁ ମଧ୍ୟ ଆମେ କ'ଣ ଲେଖିପାରିବା? ଫାଇ ମଧ୍ୟ ସବସେଟ୍ ଫାଇ, ଏମିତି ବି କହିପାରିବ। ଶୂନ୍ୟ ସେଟ୍ରେ କୌଣସି ଉପାଦାନ ନଥିବା ହେତୁ ତାହା ଯେକୌଣସି ସେଟ୍ରେ ଏକ ଉପସେଟ୍, ଅର୍ଥାତ୍ ଏସ୍ ଗୋଟେ ସେଟ୍ ହେଲେ ଫାଇ ସବସେଟ୍ ଏସ୍ ଅଟେ। ଦେଖ, ଫାଇ ସେଟ୍ରେ କ'ଣ ଅଛି କି? କିଛି ନାହିଁ। ଯଦି ମୁଁ ଲେଖିବି ଏସ୍ ସେଟ୍ରେ କିଛି ଲେଖି କିଛି ଉପାଦାନ ଲେଖିଦେବି, ମନେକର ଏ ବି ସି ଲେଖିଦେଲି, ତା ଅର୍ଥ କ'ଣ? ଖାଲି ଜାଗାଟା ଅଛି। ଏଠି ମଧ୍ୟ କିଛି ଗୋଟେ ଖାଲି ଜାଗା ଅଛି ନା କୋଉଠି ବି?
ଆମେ କ'ଣ ବୋଲି କହିପାରିବା ନା ଫାଇ ସବସେଟ୍ ଏସ୍ କହିପାରିବା। ତେଣୁ ମନେ ରଖ, ଶୂନ୍ୟ ସେଟ୍ଟା ନା ଏମିତି ଗୋଟେ ସେଟ୍ ଯିଏକି ସବୁ ଯାକ ସେଟ୍ର ଉପସେଟ୍ ଅଟେ। ଶୂନ୍ୟ ସେଟ୍ ଅନ୍ୟ ସମସ୍ତ ସେଟ୍ର ଉପସେଟ୍ ଅଟେ। ହେଲା, ଦୁଇଟି ଶୂନ୍ୟ ସେଟ୍ର ଉଦାହରଣ ଦିଅ। ଏଇଟା ଆପଣମାନଙ୍କୁ ମୁଁ ହୋମୱାର୍କ ଦେଉଛି, ୟାର ଆନ୍ସର୍ ଦେବେ ଆପଣମାନେ। ହେଲା, ଦୁଇଟି ଶୂନ୍ୟ ସେଟ୍ର ଉଦାହରଣ ଦେବେ। ଠିକ୍ ଅଛି, ତ ଚାଲନ୍ତୁ ବର୍ତ୍ତମାନ ଆମେ କ୍ଲାସ୍କୁ ଟିକେ ସମାପ୍ତ କରିବା। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସ୍ କରିବା ସେଟ୍ ପ୍ରକ୍ରିୟା କ'ଣ। ଠିକ୍ ଅଛି, କ'ଣ ହୋମୱାର୍କ କ୍ୱେଶ୍ଚିନ୍ ନା ଦୁଇଟି ଶୂନ୍ୟ ସେଟ୍ର ଉଦାହରଣ ଦେବେ ଆପଣମାନେ। ଓକେ, ତ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ପିଲାମାନେ, ଅଷ୍ଟମ ଶ୍ରେଣୀର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ତାପରେ କ୍ଲିକ୍ କରି ସମସ୍ତେ ଜଏନ୍ ହେଇଯିବେ। ଏବଂ ଆମର ଏଇ ରବିବାର ଦିନ ସନ୍ଧ୍ୟା 6ଟା ବେଳେ ଇଂଲିଶ ଗ୍ରାମାର କ୍ଲାସ୍ ହେବ ଆପଣମାନଙ୍କର ସ୍ପୋକେନ୍ ଇଂଲିଶ ପାଇଁ, ମାନେ ଇଂଲିଶ ସ୍ପିକିଂ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତେଣୁ ସମସ୍ତେ ଜଏନ୍ କରିବେ। ହେଲା, ସନ୍ଧ୍ୟା 6ଟା ବେଳେ ଏକ୍ଜାକ୍ଟଲି 6 PMରେ ସମସ୍ତେ ଜଏନ୍ କରିବେ। ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା। ଧନ୍ୟବାଦ।